ହୋମ ନିଆଁକୁ ସାକ୍ଷୀ ରଖି ସେଦିନ ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ଆଉ ଆଜି ମଶାଣି ଜୁଇରେ ଦୁହେଁ ସବୁଦିନ ପାଇଁ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, କୁହାଯାଏ ପରା, ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ ସତ୍ୟ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ। ଦୁଇଟି ଜୁଇରେ ଜଳି ଯାଉଥିବା ଏହି ଦୁଇ ଜଣଙ୍କ ପ୍ରେମ ହେଉଛି ଚିରନ୍ତନ ପ୍ରେମ, ଶାଶ୍ୱତ ପ୍ରେମ, ଅମର ପ୍ରେମ। ବାହା ବେଦୀରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ଏକାଠି ବଞ୍ଚିବା ଓ ଏକାଠି ମରିବାକୁ ଶପଥ ନେଇଥିଲେ। ସତରେ ଶପଥକୁ ସତ କରି ଏକାଠି ଅଫେରା ରାଇଜର ପଥିକ ହୋଇଗଲେ ଆଜି। ପ୍ରଥମେ ସ୍ୱାମୀଙ୍କ ମୃତ୍ୟୁ ହେଲା। ଯେଉଁ ସ୍ୱାମୀଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ ସ୍ତ୍ରୀ, ତାଙ୍କୁ ଛାଡ଼ି କେମିତି ବଞ୍ଚିବ ଭାବିଲା ବେଳକୁ ଦୁନିଆ ବୋଧେ ଅନ୍ଧାର ଲାଗିଲା। ସ୍ୱାମୀଙ୍କ ଜୁଇ ନିଆଁ ଜଳୁଥିବା ବେଳେ ସ୍ୱାମୀଙ୍କ ବିନା ରହିପାରିଲେନି ଝରଣା। ଆଉ ନିଜେ ବି ସବୁଦିନ ପାଇଁ ଚାଲିଗଲେ ସ୍ୱାମୀଙ୍କ ସହ ସେହି ଅଫେରା ରାଇଜକୁ। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଢ଼ଙ୍ଗ ମହେଶ୍ୱର ଗ୍ରାମରେ ଘଟିଛି ଏଭଳି ଏକ ଘଟଣା।
ଭାଇ, ଆପଣଙ୍କ ପରିଚୟ?
ମୁଁ ରାହାସ ବିହାରୀ ବିଶ୍ୱାଳ।
ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ତାଙ୍କର ଦେହାନ୍ତ, ପ୍ରଶାନ୍ତ ବିଶ୍ୱାଳଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟ ଦେହାନ୍ତ ହେଇଯାଇଛି। ଆଜି ଗୋଟିଏ ଦିନରେ ଗୋଟିଏ ଜୁଇରେ ଶବ ଜଳୁଛି, କଣ କହିବେ?
ଆଜି ଆମ ପରିବାର ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଜିନିଷ, ବିଶ୍ୱାଳ ପରିବାର ପାଇଁ ଅଡ଼ମହେଶପୁରରେ। ଆଉ ସିଏ ମୋ ନିଜ ପୁତୁରା ଆଉ ପୁତୁରା ବୋହୂ ଦୁଇ ଜଣ ଚାଲିଗଲେ। ଇଏ ଗୋଟେ ନୂଆ ଜିନିଷ ହେଲା ଆମ ପରିବାର ପାଇଁ, ଆମ ଗାଁ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଜିନିଷ। ଏଭଳି ଦୁଃଖ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଅନ୍ୟ କାହାକୁ ନ ଦିଅନ୍ତୁ। ପ୍ରଶାନ୍ତ ଯିଏ ଚାଲିଗଲେ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସୁବକ୍ତା ଏବଂ ଭଲ ଏ ଅଞ୍ଚଳରେ ଇଂରାଜୀ ପ୍ରାଧ୍ୟାପକ ଥିଲେ ସିଏ। ସିଏ ଚାଲିଗଲା ପରେ ସେଇ ଦୁଃଖରେ ମ୍ରିୟମାଣ ହେଇ ବୋହୂ ଆମର ଝରଣା ଯିଏ, ସିଏ ବି ଇଏ ଲୀଳା ସମ୍ବରଣ କଲା। ଆଉ ତା ପୁଅ ଏବଂ ତାର ଗୋଟିଏ ପୁଅ ଗୋଟିଏ ଝିଅ, ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ଆମେ ସମସ୍ତେ ସକାଳୁ ଏଇଠି ପଡ଼ିଛୁ ଦୁଃଖରେ, ଆମେ ସମସ୍ତେ ମ୍ରିୟମାଣ। ଆମ ଗାଁ ସାରା, ଆମ ଅଞ୍ଚଳ ସାରା ସମସ୍ତେ ମ୍ରିୟମାଣ ହେଇକି ଅଛନ୍ତି।
ଆପଣଙ୍କ ନାଁଟା?
ବିନୟ ସାମଲ।
ପ୍ରଶାନ୍ତ ବିଶ୍ୱାଳ ଜଣେ ସାହିତ୍ୟିକ।
ହଁ, ପ୍ରଶାନ୍ତ ବିଶ୍ୱାଳ ଜଣେ ସାହିତ୍ୟିକ। ସେ ପ୍ରାଧ୍ୟାପକ ହେଇକରି ପ୍ରାଧ୍ୟାପକ ଥିଲେ। ପ୍ରଥମେ ଚାକିରି ଆରମ୍ଭ କରିଥିଲେ 1987 ମସିହାର ଧର୍ମଶାଳା ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ। ତାପରେ ସେ ସୁଜନପୁର ବଦଳି ହେଇଗଲେ। ସୁଜନପୁରରେ ମଧ୍ୟ 2 ବର୍ଷ କାର୍ଯ୍ୟ କରିଛନ୍ତି। ତାପରେ ଆସିଲେ କେଉଁଠି ନା ଲକ୍ଷ୍ମୀନାରାୟଣ ସାହୁ କଲେଜ, ଜଗତପୁର। ଜଗତପୁର ସେ ଯେଉଁ 2022 ଜାନୁଆରୀରେ ଅବସର ନେଲେ ଚାକିରିରୁ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ଭଲ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ତାଙ୍କର ଗଭୀର ଜ୍ଞାନ ଏବଂ ସେ ଲେଖାଲେଖି ମଧ୍ୟ କରନ୍ତି ଏବଂ ସେ ଜଣେ ଭଲ ସଂଘରେ, ସଂଘ ଯେଉଁ ମହାସଂଘ ଅଛି, ସେ ଜଣେ ଭଲ ସଂଗଠକ ଏବଂ ସେ ଭାରି ସ୍ନେହୀ, ସମସ୍ତଙ୍କର ଉପକାର କରିଛନ୍ତି ଜୀବନରେ। ଏବଂ ସେ ମୁଁ ତା ସାନ ଭାଇ ଭଳିଆ, ମୁଁ ତାଙ୍କ ବଡ଼ ଭାଇ ଭଳିଆ ଦେଖିଛି। ସେ ମୋର ଆଦର୍ଶ। ସେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ଏବଂ ସେ ଧର୍ମଶାଳାଠୁ ଆରମ୍ଭ କରି କଟକ, ସେ ସବୁ ଜାଗାରେ ଲୋକପ୍ରିୟ। ଏବଂ କଟକରେ ଗୋଟେ ଖୋଲା ଝରକା ଅନୁଷ୍ଠାନ ସେ ଆରମ୍ଭ କରିଥିଲେ ଏବଂ ତାର ପ୍ରତି ମାସିକ ଉତ୍ସବ ମଧ୍ୟ ପ୍ରତି ମାସରେ ତାର ଇଏ ବସୁଛି, କ'ଣ କହିଲେ, ସଭା ହେଉଛି। ଆଉ ପାରାଲିସିସ୍ ହେଇକି ଥିଲେ। ଏବେ ହଠାତ୍ ତାଙ୍କର ଆସ୍ତେ ଆସ୍ତେ ତାଙ୍କ ଦେହ ନିମୋନିଆ ହେଇଗଲା ପ୍ରାୟ ମାସକ ତଳେ। ସିଏ ବାବୁନା ରହିଲେ କେଉଁଠି ନା ଅଶ୍ୱିନୀ ହସ୍ପିଟାଲରେ ଦୁଇଥର କରି 20-22 ଦିନ ରହିଛନ୍ତି। ହଁ, ମୁଁ କହିବି।
ଦୁଇଟି ଶବ ଜଳୁଛି।
ହଁ, ତାପରେ କଟକ ବଡ଼ ମେଡ଼ିକାଲରେ ଗତ ଆଜି ସକାଳ ଭୋର 4:30 4ଟା ବେଳେ ଦେହାନ୍ତ ହେଇଗଲା। ବର୍ତ୍ତମାନ ତାଙ୍କର ମୃତ୍ୟୁ ଖବର ତାଙ୍କ ଆସି ତାଙ୍କ ଆମର ଶବ ସତ୍କାର କଲା ଭିତରେ ତାଙ୍କ ସହଧର୍ମିଣୀଙ୍କର ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ ଫଳରେ ସେ ମଧ୍ୟ ପରପାରିକି ଚାଲିଗଲେ ଏବଂ ଗୋଟିଏ ଜାଗାରେ ଦୁଇଟି ଜୁଇ ଜଳୁଛି ଅଡ଼ମର ଶ୍ମଶାନ ପଡ଼ିଆରେ, ମାହାଙ୍ଗାର ଅଡ଼ମ।
ଅଞ୍ଚଳର ବରିଷ୍ଠ ସାହିତ୍ୟିକ, ଲେଖକ, ଅଧ୍ୟାପକ ପ୍ରଶାନ୍ତ ବିଶ୍ୱାଳଙ୍କ କିଛିଦିନ ତଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଚିକିତ୍ସା ଲାଗି ତାଙ୍କୁ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ତାଙ୍କର ମୃତ୍ୟୁ ଘଟିଥିଲା। ପରେ ତାଙ୍କ ମର ଶରୀରକୁ ଘରକୁ ଅଣାଯାଇ ଏକ ଶୋଭାଯାତ୍ରାରେ ନିଆଯାଇ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ଜୁଇ ପ୍ରାୟ ଅଧା ଜଳିଥିବା ବେଳେ ସ୍ତ୍ରୀ ଝରଣାଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଥିଲା।
ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ସହିପାରିନଥିଲେ ସ୍ତ୍ରୀ। ହୃଦଘାତରେ ଚାଲି ଯାଇଥିଲା ଝରଣାଙ୍କ ଜୀବନ। ଅଡ଼ମ ଗ୍ରାମ୍ୟ ଶ୍ମଶାନରେ ଜଳିଥିଲା ଉଭୟଙ୍କ ପାର୍ଥିବ ଶରୀର। ଗୋଟିଏ ଜୁଇରେ ଉଭୟଙ୍କ ଦାହ ସତ୍କାର କରିଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ। ବାହା ବେଦୀରୁ ଜୁଇକୁ ଯାତ୍ରା, ସ୍ୱାମୀ ସ୍ତ୍ରୀଙ୍କ ନିଆରା ପ୍ରେମ କାହାଣୀ। ବେଦୀରେ ପଡ଼ିଥିଲା ହାତଗଣ୍ଠି, ଜୁଇରେ ଏକାଠି ଜଳିଲା ଚିତା। ସତରେ ଏମିତି ପ୍ରେମ ପବିତ୍ର। ଆଉ ଇଏ ପ୍ରେମ କଥାକୁ ଏବେ ସମସ୍ତେ ମନେ ରଖିଛନ୍ତି।
ଏଇଠି କହୁନାହାନ୍ତି, ମତେ କହୁନାହାନ୍ତି, ଏଇଠି କହୁନାହାନ୍ତି।
ମୋ ନାଁ କଳ୍ପନା, ମତେ ମକୁ ଡାକନ୍ତି।
କଣ କହିବେ, ଆପଣଙ୍କର ଭଉଣୀଙ୍କର ଦେହାନ୍ତ ହେଇଗଲା, ଭାଇଙ୍କର?
କଣ ଆଉ କହିବି, ଭାଇ ତ 5:30ରେ ବୋଧେ ତାଙ୍କର ଦେହାନ୍ତ ହେଲା। ସେ ଖବର ପାଇକି ଆମେ ଯେତିକି ମର୍ମାହତ ହେଲୁ, ତାର ଅଧଘଣ୍ଟେ ପରେ ମୋ ଭଉଣୀ ବି ଚାଲିଗଲା। ସେଥିପାଇଁ କଣ ବି ମୋ ମାନେ କହିବାକୁ ବି ମୋର ଆଉ କିଛି ନାହିଁ। ଗୋଟିଏ ଜୁଇରେ ଦି ଜଣଙ୍କର ମାନେ ଚିତା ଜଳିଲା।
କେମିତି ଲୋକ ଥିଲେ ପ୍ରଶାନ୍ତ ଭାଇ?
ପ୍ରଶାନ୍ତ ଭାଇ ତ ଥିଲେ, ସେ ଛାଡ଼ନ୍ତୁ, ମାନେ ଜଣେ ଇଂଲିଶ ଲେକ୍ଚର ହେଇକି ବି ସେ ଓଡ଼ିଆରେ ବି ସାହିତ୍ୟିକ ଜଣେ ଥିଲେ, କବି ଆଉ ସେ ଲେଖକ, ସାରା ଓଡ଼ିଶା ତାଙ୍କୁ ବି ଜାଣିଥିଲା। ହଁ, ଏ ଅଞ୍ଚଳରେ ସେ ଜଣେ ଇଂଲିଶ ଲେକ୍ଚର ଥିଲେ, ଜଗତପୁର ଲକ୍ଷ୍ମୀନାରାୟଣ କଲେଜରେ 2022ରେ ରିଟାୟାର୍ଡ କରିଥିଲେ। ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲେ। ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀ ଦି ଜଣ ଚାଲିଗଲେ। ସେ ମୋ ବଡ଼ ଭିଣେଇ, ଇଏ ମୋ ବଡ଼ ଭଉଣୀ।
ଏପଟେ ଶୋକରେ ଭାଙ୍ଗି ପଡ଼ିଥିବା ବେଳେ ପ୍ରେମ କାହାଣୀ ଏକ ନୂଆ ଇତିହାସ ରଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।